ଜଟଣୀ ଗୋପୀନାଥପୁରଠାରେ ବୋତଲ ଭିତରେ ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇତ୍ୟାଦିଙ୍କ ସୂକ୍ଷ୍ମ କଳା ପ୍ରଦର୍ଶିତ। ଜଟଣୀ ହାଟବଜାର ଗୋପୀନାଥପୁରଠାରେ ସ୍ଥାନୀୟ ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ ବୋତଲ ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂକ୍ଷ୍ମ କଳାକୃତି ପ୍ରଦର୍ଶିତ କରିଛନ୍ତି। ଏହି ସୂକ୍ଷ୍ମ କଳାକୃତି କରିବାକୁ ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓଙ୍କୁ 8 ଦିନ ସମୟ ଲାଗିଥିଲା। ତେବେ 750 ମିଲିଲିଟର ବୋତଲ ଭିତରେ 7 ଇଞ୍ଚ ଉଚ୍ଚତା ଓ 3 ଇଞ୍ଚ ଚଉଡ଼ାର ସୂକ୍ଷ୍ମ କଳାକୃତି ନିର୍ମାଣ କରିଛନ୍ତି ଏଲ୍ ଈଶ୍ୱର ରାଓ। ଏହାକୁ ନିର୍ମାଣ କରିବା ପାଇଁ ସେ କାଗଜ, କାଚ, କାଠି ଇତ୍ୟାଦି ବ୍ୟବହାର କରିଛନ୍ତି।
ନମସ୍କାର, ମୁଁ ନାଇଲେଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟରୁ ଗୋପୀନାଥପୁର ରହେ। ମୁଁ ଆମ ଓଡ଼ିଶାରେ ନୂଆ ସିଏମ୍ ହେଇଥିବା ଶ୍ରୀ ମୋହନ ଚନ୍ଦ୍ର ମାଝୀ ଆଉ ଆମ ଏପିରେ ଚତୁର୍ଥ ଥର ସିଏମ୍ ହେଇଥିବା ଶ୍ରୀ ନାରା ଚନ୍ଦ୍ର ନାଇଡୁଙ୍କୁ ଆଉ ଆମ କ୍ୟାବିନେଟ୍ ମିନିଷ୍ଟରରେ ତୃତୀୟ ଥର ପାଇଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆଉ ଆମ ଭୁବନେଶ୍ୱର ଏମ୍ପି ସେକେଣ୍ଡ ଟାଇମ୍ ଅପରାଜିତା ମ୍ୟାମ୍ ଜିତିଥିବାରୁ ଆଉ ଫାର୍ଷ୍ଟ ଟାଇମ୍ ପୁରୀରେ ଏମ୍ପି ଜିତିଥିବା ଶ୍ରୀ ସମ୍ବିତ କୁମାର ପାତ୍ରଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।